କମଲାସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଭୁଜେ ସବ୍ୱେ
ଭୁଜେ ସବ୍ୱେ ବେଣୁ ସୁରଶିଶିକିପିଚ୍ଛं କଟିତଟେ ଦୁକୂलं ନେତ୍ରାନ୍ତେ ସହଚରକଟାକ୍ଷं ବିଦଧତେ ରମା ଶମ୍ଭୁ
ସଦା ସଦା ଶ୍ରୀମଦ୍।
ସଦା ଶ୍ରୀମଦ୍ବୃନ୍ଦା ବନବସତି ଲୀଲା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଗୋଟେ କଣ?
और कुछ?
और कुछ?
और कुछ सुनाना है? रामाय रामभद्राय बोलो।
ହଁ, ଆରେ ମୁଁ ତ ସେ କଥା କହୁ। ହଁ,
जोर से।
ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ।
ନୀଳାଚଳ ନିବାସାୟ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଏତେ ଛୋଟ ପିଲାବେଳୁ ବହୁତ ସୁନ୍ଦର ବୋଲୁଛି, ତାକୁ କ'ଣ ପ୍ରତିଦିନ ଆପଣ ଶିଖଉଛନ୍ତି? ତାର ରହସ୍ୟଟି କ'ଣ ଏବଂ କେଉଁଭଳି କୌଶଳରେ ଶିଖଉଛନ୍ତି ଆପଣ?
ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଆମକୁ ଭକ୍ତମାନଙ୍କ ସାନ୍ନିଧ୍ୟ ପ୍ରାପ୍ତ ହେଲା। ଆଉ ଆମେ ଇସ୍କନ ସହିତ ଯୋଡ଼ିକି ଅଛୁ। ମୁଁ ବାହାରେ, ଓଡ଼ିଶା ବାହାରେ ରହୁଛି। ଏବେ ଆମେ ଆସିଛୁ, ଆମେ ଭୋପାଳରେ ରହୁଛୁ। ଆଉ ସେଇଠି ହିଁ ଜଗନ୍ନାଥ ଆରମ୍ଭରୁ ଆମେ ଓଡ଼ିଆ ପିଲା, କିନ୍ତୁ ଏତେ ଫିର୍ ବି ମୁଁ ପାଶ୍ଚାତ୍ୟ ପ୍ରଭାବରେ ଏତେ ଜିନିଷ ଜାଣିପାରିନଥିଲି। କିନ୍ତୁ ସେ ଭକ୍ତମାନଙ୍କ ସମ୍ପର୍କରେ ଆସିଲା ପରେ ଜଣାପଡ଼ିଲା। ତ ତାପରେ ବିବାହ ହେଲା ପରେ ଜାଣିପାରିଲି କି ଛୁଆ ପିଲାଙ୍କୁ କେତେ ମହତ୍ତ୍ୱପୂର୍ଣ୍ଣ ତାଙ୍କୁ ଭକ୍ତିମୟ ବାତାବରଣରେ ତାଙ୍କୁ ବଡ଼ କରିବା। ତ ୟାର ଜନ୍ମଠୁ ହିଁ, ୟା ଗର୍ଭଧାନ ସମୟରୁ ହିଁ ଆମେ ବିଚାର କରିଥିଲୁ କି ୟାକୁ ଭକ୍ତିମୟ ବାତାବରଣରେ ରଖିବୁ। ତ ପ୍ରତିଦିନ ଆମେ ପ୍ରୟାସ କରୁଛୁ କି ଆମ ଦିନଚର୍ଯ୍ୟା ଏମିତି ରହୁ କି ଜଗନ୍ନାଥ ମହାପ୍ରଭୁ ଆମ ଗୃହସ୍ଥ ଜୀବନର କେନ୍ଦ୍ରରେ ରୁହନ୍ତୁ। ତ ଯାହା ବି ଆମ ପ୍ରୟାସରେ ଆମେ ବାଳକ ଅବସ୍ଥାରେ ଶିଖେଇବା ପ୍ରୟାସ କରୁଛୁ, ଶିଖୁଛି। ଆଉ ବାକି ଭକ୍ତମାନଙ୍କଠୁ ଦେଖିକି ଶିଖୁଛି। ଆମର ବିଶେଷ କିଛି ଯୋଗଦାନ ନାହିଁ। ଆଉ ଭଗବାନ ଗୋଟେ ଶୁଦ୍ଧ ଆତ୍ମାଟା ଆମ ୟାକୁ ସନ୍ତାନ ରୂପରେ ପଠେଇଛନ୍ତି। ତ ତାର ପୂର୍ବ ଜନ୍ମର ସଂସ୍କାର ହିସାବରେ ବି ସେ ବହୁ ଜିନିଷ ଗ୍ରହଣ କରିଛି।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।